Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା 15। ତ ଏବେ ମୁଁ ଗାଧେଇ ପାଧେଇ ପୁରା ରେଡି ହେଇକି ପୂଜାପୂଜି ମୋର ସରିଗଲାଣି। ସେଇଟା ତ ନୀତିଦିନିଆ ଆମର କାର୍ଯ୍ୟକ୍ରମ ଥାଉଛି। ତ ଭଗବାନଙ୍କର ପୂଜା ନ କଲେ ତ ଦିନ ଆମର ଆରମ୍ଭ ହଉନି କି କିଚେନକୁ ଆସିବା ହିଁ ହଉନି। ଯାହା ବ୍ରେକଫାଷ୍ଟ ଖାଇକିରି ସିଆଡ଼ୁ ସିଆଡ଼ୁ ଆମମାନେ ସବୁ ରହିଯାଉଛୁ। ତ ଆଜି ନର୍ମାଲି ବ୍ରେକଫାଷ୍ଟରେ ତ ଖାଇ ଦେଇଥିଲୁ ରୁଟି ଫୁଟି ଏମିତି କରିକିରି ଖିଆପିଆ ସରିଲା। ତାପରେ ଆସିଛି ଏବେ କିଚେନକୁ। ତ କିଚେନକୁ ଆସିଲେ ତ ଭାବୁଥିବେ କ'ଣ ରାନ୍ଧିଆ, କାରଣ ଲେଡ଼ିଜ୍ ମାନଙ୍କର ଏଇଟା ହିଁ ପ୍ରୋବ୍ଲେମ୍। ସକାଳୁ ଉଠିଲେ କ'ଣ ଖାଇବା, କ'ଣ ପିଇବା, ଦିନ ସାରା ସେଇଟା ଏକା ଆମର ଚାଲିଥାଉଛି। ତ ସେଇଥିପାଇଁ ଭାବୁଛି ଆଜି କ'ଣ ଟିକେ ୟୁନିକ୍ ରେସିପି କରିବି ବୋଲି, ଯୋଉଟାକି କୋବି ବହୁତ ଗୁଡ଼ିଏ ମାନେ ଆଣିଥିଲି ଏରି। ଫାଷ୍ଟରୁ ଗୋଟେ ଥିଲା, ଆଉ ଗୋଟେ କୋବି ଆଣିଥିଲି ଏରି, ଫୁଲକୋବି। ତ ସେଗୁଡ଼ା ସବୁ ଅଛି। ତ ବନେଇଲେ ତ ପୁଣି ଆଉ ଥରେ ଗଲେ ନେକ୍ସଟ ଟାଇମ୍ ଆଉ ଥରେ ପୁଣି କିଣି ଆଣିବା ନା। ତ ସେଥିପାଇଁ ଭଜା ଭଜି ତରକାରୀ ପତ୍ର ତ ସବୁବେଳେ ହେଉଛି। ଆଜି ଭାବୁଛି କ'ଣ ଗୋଟେ କରିବା। ତ ଜାଣିନି ବି କ'ଣ କରିବି, କିନ୍ତୁ ଯୋଉଟା ବି ବନେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ନିଶ୍ଚିନ୍ତ ଭାବରେ। ତ ଗ୍ୟାସ୍ ହେରିକା ସବୁ କ୍ଲିନ୍ କରିଦେଇଛି। ତ ସାଫ ସଫାଇ କରିକି ବାସନ କୁସନ ପୁରା ମୋର କାଲି ରାତିରେ ଆକ୍ଚୁଆଲି ମାଜି ନଥିଲି, ରଖା ହେଇଯାଇଥିଲା ଯେ ପୁରା ଗନ୍ଧିଆ ଲାଗୁଥିଲା ମୋତେ, ବିଲକୁଲ ବି ଟାଇମ୍ ନଥିଲା ଆଉ ଧୁଆଧୁଇ କରିବାକୁ। ତାପରେ ସକାଳୁ ଉଠିଲି, ଟିକେ ଏମିତି ଏକ୍ସରସାଇଜ ହେରିକା କରିକି ପୁଣି ଧୁଆଧୁଇ କରିଗଲା, ପୁଣି ବ୍ରେକଫାଷ୍ଟ ଖିଆ ହେଲା। ଏମିତି ହେଇକି ପୁରା ଗଦେ ବାସନ ଥିଲା। ତ ଏବେ ସବୁ ଯାକ ମାଜିଲି, ମାଜିକି ରଖିକି ଗାଧେଇ ଗଲି। ତ ଯାଉଛି ଏବେ ଟିକେ ଡାଲି ବସେଇବି। ଡାଲି ବି ବସେଇନି କାରଣ ଲେଟ୍ ହେଇଗଲାଣି ଆଜି ବହୁତ, ମାନେ କାମ ବାକି ମଧ୍ୟ ଅଛି, ଆଉ ଟିକେ ଭିଡ଼ିଓ କାମ ବି ମୋର ଅଛି। ତ ଏମିତି ତ ସବୁ ମୋର ନୀତିଦିନିଆ କାମ ଚାଲିଛି। ତ ଗାଇସ୍, ମୁଁ ଆଜି ଗୋଟେ ନୂଆ ଡ୍ରେସଟେ ପିନ୍ଧିଛି, ଆକ୍ଚୁଆଲି ଗୋଟେ ଫ୍ରକ୍ ଟାଇପ୍ର। ଆପଣଙ୍କୁ କେମିତି ଲାଗୁଛି କହିବେ। ସବୁବେଳେ ଆପଣମାନେ ମୋତେ କହୁଛନ୍ତି ବ୍ଲୁ ବ୍ଲୁ ପିନ୍ଧି ପିନ୍ଧିକି ଆପଣ ବୋର୍ ହଉନାହାନ୍ତି କେମିତି ବୋଲି, କିନ୍ତୁ ଆଜି ଗୋଟେ ୟେଲୋ କଲର୍କୁ ଗୋଟେ ରେଡ୍ କଲର୍ କମ୍ବିନେସନ୍, ଛୋଟ ଛୋଟ କ୍ୟୁଟ୍ସଟା ଫୁଲ ପୁରା ପଡ଼ିଛି। ତ ଫଟୋ ମୁଁ ଗୋଟେ ଲଗେଇଦେବି ସାଇଡ଼୍ରେ, ହେଲା, ପୁରା କେମିତି ଲାଗୁଛି ବୋଲି ମୋତେ କହିବେ ଏଇ ଡ୍ରେସଟା ଦେଖିକି। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି, ଆମର ଆଜିର ଦିନ ଷ୍ଟାର୍ଟ କରିବା ଆଉ ବଢ଼ିଆ ବଢ଼ିଆ ରେସିପି ବନେଇବା। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ମୋ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିବେ।
ସୋ ଫ୍ରେଣ୍ଡସ୍, ସବୁବେଳେ ତ ମୁଁ ଆପଣମାନଙ୍କ ସାଙ୍ଗରେ ପିଆଜ ରସୁଣର ରେସିପି ସେୟାର କରୁଛି କିମ୍ବା ନନଭେଜ୍ର ବି ରେସିପି ସେୟାର କରୁଛି, କିନ୍ତୁ ଆଜି ମୁଁ ଭାବୁଛି ଟିକେ ସାଧାର କ'ଣ ଗୋଟେ ଭେଜ୍ ରେସିପି ସେୟାର କରିବି, ଯେଉଁଟାକି ଜଲ୍ଦି ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ଅଏଲ୍ ପକାଇକି 2ଟା ଶୁଖିଲା ଲଙ୍କା, ଗୋଲମରିଚ 4-5ଟା, 2ଟା ଗୁଜୁରାତି, ତା ସାଙ୍ଗେ ଡାଲଚିନି ଗୋଟେ ପିସ୍, ଆଉ ଆମର ଲବଙ୍ଗ 4ଟା କି 5ଟା ଖଣ୍ଡେ, ଆଉ ତା ସାଙ୍ଗରେ ଫୁଲ, ଯେଉଁ ବିରିୟାନୀର ଫୁଲ ପଡ଼ୁଛି ନା, ସେ ଫୁଲ ପକାଇଦେବେ। ଆଉ ତା ସହିତ ଟମାଟର ଏଇଠି 2ଟା ମୁଁ ମିଡ଼ିୟମ୍ ସାଇଜ୍ର କାଟିକିରି ପକାଇ ଦେଇଛି। ତା ସାଙ୍ଗରେ ଅଦା 1 ଇଞ୍ଚ କାଟିକି ପକାଇକି ଫ୍ରାଏ କରିଦେବା। 10ରୁ 12 ଗୁଳା ଖଣ୍ଡେ କାଜୁ ପକାଇ ଦେଇକି ତାକୁ ହାଲକା ଫ୍ରାଏ କରିଦେବା ଟିକେ। ଆଉ ସେଇଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଏବେ ତାକୁ ଟିକେ ଥଣ୍ଡା କରିକିରି ମୁଁ ଏବେ ଗ୍ରାଇଣ୍ଡିଙ୍ଗ ତାର କରିଦେବି। ତ ଏଇଠି ଫୁଲକୋବିର ଆଜି ସାହି ଫୁଲକୋବି ମୁଁ ବନାଉଛି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ମଧ୍ୟ ପୁରା ଆରାମସେ ଖାଇପାରିବେ। ତ ଏମିତି ଦେଖନ୍ତୁ, ପୁରା ଟିକେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ଗୁଡ଼ାକୁ ରଖିବେ, ପୁରା ମାନେ ଛୋଟ ଛୋଟ କରିବେନି କି ବହୁତ ବଡ଼ ବଡ଼ କରିବେନି। ତ ଏଇଠିକିନା ମୋର ଫୁଲକୋବି ବି ମୋର ବଛା ସରିଲାନି। ତ ଦେଖିଲା ବେଳକୁ ଡବାରେ ତେଲ ନାହିଁ ବଟଲରେ। ତ ଏଇଠି ତେଲ ପ୍ୟାକେଟଟା ମୁଁ କାଢ଼ିଦେଲି ଫାଷ୍ଟ। ତାପରେ ଏଇଠି କରେଇ ଗରମ କରିବାକୁ ରଖିଦେଇଥିଲି। ତ କରେଇରେ ଏଇଠିକିନା ମୁଁ ଟିକେ ଅଧିକ ତେଲ ଦେଇଛି, କାରଣ ଫୁଲକୋବିଟା ଟିକେ ଫ୍ରାଏ କରିବି ତ ସେଇଥିପାଇଁ। ତ ଆପଣମାନେ ଚାହିଁଲେ ବି ଫୁଲକୋବିଟାକୁ ଛାଣି ପାରିବେ, କିନ୍ତୁ ଛାଣିଲେ ନା ବହୁତ ତେଲ ଟିକେ ଅବଜର୍ଭ କରୁଛି, ତ ସେଥିପାଇଁ ମୁଁ ଟିକେ ବେଶୀ ତେଲରେ ଭାଜି ଦେଉଛି। ତ ଏଇଠିକିନା ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ମାନେ ହାଲକା ଭାଜି ହେଇଗଲାଣି। ତ ସେଇଥିରେ ମୁଁ ଗୋଟେ ବାଉଲରେ ତାକୁ କାଢ଼ିଦେଲି। ତାପରେ ଏଇଠି ଯେଉଁ ମସଲା ଗୁଡ଼ା ରଖିଛି, ତାର ଗୋଟେ ପେଷ୍ଟଟେ ବନେଇଦେବା। ସୋ ଆମର ମସଲା ପେଷ୍ଟ ବି ହେଇଗଲାଣି। ତ ବହୁତ ବଢ଼ିଆ ସୁନ୍ଦର କଲର୍ ପୁରା ହେଇଛି ରେଡ଼୍ କଲର୍ର। ତ ଏଇଠି ଆଉ ଥରେ କରେଇ ବସେଇ ଦେଇକି ଗରମ କଲା ପରେ ଏଇଠି ବଟର୍ ମୁଁ ନେଇଯାଇଛି। ତ ବଟର୍ ଆଜି ବନେଇବା। ତ ବଟର୍ଟା ମାନେ ଟିକେ ମେଲ୍ଟ ହେଲା ପରେ ସେଇଥିରେ ମୁଁ ଏଇଠି 1.5 ଚାମଚ ଖଣ୍ଡେ କାଶ୍ମୀରୀ ମିର୍ଚି ପାଉଡ଼ର ଦେଉଛି, ଯେଉଁଟାକି ବହୁତ ହି ବଢ଼ିଆ କଲର୍ ଆସିବ। ତ ଦେଖିପାରୁଥିବେ କେତେ ସୁନ୍ଦରିଆ କଲର୍ ପୁରା ଆସିଲାଣି। ତାପରେ ଯେଉଁ ପେଷ୍ଟଟା ମୁଁ ବାଟିକି ରଖିଥିଲି, ସେ ପେଷ୍ଟଟା ସେଇ ବଟରରେ ଦେଇଦେଲି। ତ ତାକୁ ଦେଇକିରି ନା ଟିକେ ଫ୍ରାଏ କରିବା 2-3 ମିନିଟ୍ ଯାଏଁ, ଯେମିତିକି ତେଲ ଉପରକୁ ବାହାରିଲା ଯାଏଁ। ତାପରେ ଏଇଠି ପୁଣି କପ୍ଟା ପିଛୁଳେଇକି ଟିକେ ପାଣି ପକେଇକି ପିଛୁଳେଇକି ପକେଇଦେଲି, କାରଣ ସେଥିରେ ମସଲା ଲାଗିଥିଲା। ତାପରେ ଆମର ଗ୍ରେଭିଟାକୁ ଘାଣ୍ଟି ଦେଇକି ଏଠି ଗ୍ରେଭିଟା ଫୁଟି ଆସିଲାଣି। ସେଇଥିରେ 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ତାକୁ ଦେଇକିରି ଭଲରେ ଟିକେ ମିକ୍ସ କରିଦେଲି। ତ ମିକ୍ସ କରି 2-3 ମିନିଟ୍ ତାକୁ ଟିକେ ଛାଡ଼ିଦେଲି ଫୁଟିବା ପାଇଁ।
ତ ଏଇଠି ଦେଖନ୍ତୁ, ତେଲ ପୁରା ଉପରକୁ ବାହାରି ଆସିଲାଣି ଫୁଟିକିରି, ବହୁତ ବଢ଼ିଆ ସେ ଗ୍ରେଭିଟା ଆମର ବନିଗଲାଣି। ତାପରେ ଏଇଠି ଫୁଲକୋବି ଯେଉଁ ରଖିଥିଲି, ସେଇ ଫୁଲକୋବିଟାକୁ ପକେଇକି ତାକୁ ଭଲରେ ଘାଣ୍ଟି ଦେବା। ତ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ତ ହେଇଗଲା ପରେ ଏଇଠି ନା ମୁଁ ଟିକେ ଟିକେ ପାଣି ଦେଉଛି, କାରଣ ଯେତିକି ଗ୍ରେଭି ଅନୁସାରେ ଆପଣମାନେ ତା ଅନୁସାରେ ପାଣି ଦେବେ। ମୋତେ ଯେତିକି ଦରକାର ଥିଲା ମୁଁ ତା ଅନୁସାରେ ଦେଉଛି, କାରଣ ମୁଁ ଡାଲି ମଧ୍ୟ କରିଛି, ତ ମୋତେ ବେଶୀ ଗ୍ରେଭି ଦରକାର ନଥିଲା। ତାପରେ ଏଇଠି ଗୋଟେ ଚାମଚ କସ୍ତୁରୀ ମେଥି ନେଇକି ହାତରେ କ୍ରସ୍ କରିକି ପକାଇଦେଲି। ଆଉ ଏଇଠି 2ଟା କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ସେଗୁଡ଼ା ପକାଇଦେଲି। ପକାଇକି ତାକୁ ଭଲରେ ପୁରା ମିକ୍ସ କରିଦେଲି। ତ ଆପଣମାନେ ଦେଖିପାରୁଥିବେ କେତିକି ପାଣି ଦେଇଛି। ତାପରେ ଗୋଟେ କଭର୍ କରିକିରି ନା 5 ମିନିଟ୍ ଘୋଡ଼େଇ ରଖିଦେଲି। ତ ଘୋଡ଼େଇକି କାଢ଼ିଲା ପରେ ଏଇଠି ଫୁଟି ଆସିଲାଣି ଆମର ତରକାରୀଟା। ତାପରେ ଏଇଠିକିନା ମୁଁ ଅମୁଲର କ୍ରିମ୍ ୟୁଜ୍ କରୁଛି ଆଉ ଟିକେ ଟେଷ୍ଟି ଲାଗିବା ପାଇଁ। ତ କ୍ରିମ୍ ୟୁଜ୍ କଲା ପରେ ତାକୁ ଭଲରେ ମିକ୍ସ କରିଦେବା। ତାପରେ ଏଇଠି ମୁଁ ଦେଖୁଛି ସିଝିଲାଣି କି ନାହିଁ କୋବିଟା। ତ ସିଝିଗଲାଣି ଅଲରେଡ଼ି, ଫୁଟିଗଲାଣି ବି ତରକାରୀ। ତ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଆମର ଏବେ ରେଡ଼ି ହେଇଗଲା ସାହି ଫୁଲକୋବି। ତ ଆପଣମାନେ ଭାତ ସାଙ୍ଗରେ କି ରୁଟି ସାଙ୍ଗରେ ସର୍ଭ କରିକି ଖାଇଦେବେ। ତ ଆମର ଏବେ ଲଞ୍ଚ ରେଡ଼ି। ତ ଚାଲନ୍ତୁ ଲଞ୍ଚ ପାଇଁ ସର୍ଭ କରିକି ଖାଇବା ସମସ୍ତେ ମିଶିକି।
ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7ଟା 15 ଖଣ୍ଡେ ହେଇଗଲାଣି। ତ ସନ୍ଧ୍ୟା ଫନ୍ଧ୍ୟା ଦିଆଦି ସରିଲାଣି ମୋର। ସରିଲା ପରେ ଭାବିଲି ଆଜି ଟିକେ ଟାଇମ୍ ମିଳିଛି, କାରଣ ଆଜି ଆମର କୁକିଂ ବନ୍ଦ ରାତିର। ତ ଡିନର କରିବାକୁ ଆମେ ଟିକେ ବାହାରକୁ ଯିବୁ ବୋଲି ଆଜି ପ୍ଲାନିଂ ହେଇଛି। ତ ସେଇଥିପାଇଁ ଭାବିଲି ଟାଇମ୍ ତ ଅଛି, କ'ଣ କ'ଣ ସବୁ ଭାଇ ଆସିଲା ବେଳକୁ ନେଇକି ଆସିଛି ସେସବୁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଗାଁରୁ କ'ଣ କ'ଣ ପଠେଇଛନ୍ତି ମୋ ପାଇଁ ଭାର। ତ ଆକ୍ଚୁଆଲି ଫ୍ଲାଇଟ୍ରେ ତ ଜାଣିଛନ୍ତି ବେଶୀ କିଛି ଆଣିହେବନି, ତ ଯାହା ବି ଟିକେ ଚୁଡ଼ି ଫୁଡ଼ି ଟିକେ ନମକିନ୍ ହେରିକା ମୋତେ ଟିକେ ପସନ୍ଦ ଯେଉଁ ଜିନିଷ, ସେ ଜିନିଷ ସବୁ ମାନେ ପଠେଇ ଦେଇଛନ୍ତି। ତ ଦେଖେଇ ଦେଉଛି କ'ଣ କ'ଣ ସବୁ। ତ ପଲିଥିନରେ ସବୁ ବାନ୍ଧିକି ଆକ୍ଚୁଆଲି ପଠା ହେଇଛି, କାରଣ ଫ୍ଲାଇଟ୍ରେ ଆଉ ଆମେ ଟ୍ରେନ୍ ହେଇନି ଯେ ବ୍ୟାଗ୍ ଭିତରେ ବାନ୍ଧିକି ଘୋଷାରି ଘୋଷାରି ଆଣିବା ବୋଲି। ତ ଏଇଟା ଆକ୍ଚୁଆଲି ଗୋଟେ ଫୁଲଟେ ପଠେଇଛନ୍ତି। ଏଇଟା ଗୋଟେ ଯୋଉ କ୍ରିପ୍ସି ଟାଇପ୍ର ଗୋଟେ ଫୁଲ ମିଳୁଛି ନା, ଜାଣିଥିବେ ନୟାଗଡ଼ ଲୋକ ଟିକେ ଖାଉଥିବେ ଯେଉଁମାନେ। ତ ଏଇଟା ଟିକେ ମୋତେ ଭଲ ଲାଗିଲା, ତ ସେଇଟା ମୁଁ ତାଙ୍କୁ କହିଥିଲି। ଆକ୍ଚୁଆଲି ଆମର ଯୋଉ ନୂଆ ଭାଉଜ ଯେତେବେଳେ ବାହାରିକି ଆସିଥିଲେ ନା, ସେ ଆଣିଥିଲେ ଭାରରେ, ତ ଆମେ ଆଣିକି ଖାଇଥିଲୁ, ଆମକୁ ପସନ୍ଦ ଆସିଥିଲା। ତ ମୁଁ ସେଇଥିପାଇଁ ତାଙ୍କୁ କହିଥିଲି ପଠେଇବାକୁ। ତ ଏଇଟା ଗୋଟେ 2 ପ୍ୟାକେଟ୍ ଖଣ୍ଡେ ପଠେଇଛନ୍ତି। ମୁଁ ଆକ୍ଚୁଆଲି ଖୋଲିକି ଖାଇସାରିଲିଣି ଏଥିରୁ, ମାନେ ଯୋଉ ଜିନିଷ ମୋତେ ପସନ୍ଦ ମୁଁ ଆଉ ରହିପାରେନି ନ ଖାଇକି। ତାପରେ ଏଇଟା ନମକିନ୍, ଏଇଟା ବି ଖୋଲି ସାରିଲିଣି। ଏଇଟା ତ ମୋର ଫେଭରେଟ୍ ଜିନିଷ। ତ ନମକିନ୍ ପଠେଇଛନ୍ତି ପୁରା ପ୍ୟାକେଟ୍ ବାଲା। ଏଠି ଏଇଟା ଖୋଲା ହେଇନି। ଆଉ ତା ସାଙ୍ଗରେ ଏଇଠି ଆଉ ଗୋଟେ ଫୁଲ ଏଇଠି ଥିଲା। ତ ଏଥିରୁ 3ଟା ଲେଖେ ଫୁଲ ପଠେଇଛନ୍ତି, ନମକିନ୍ ପଠାଇଛି, ତା ସାଙ୍ଗରେ ସେଉ ଆମର ପଠା ହେଇଛି। ଏସବୁ ବାନ୍ଧାବାନ୍ଧି କରିକି ଆଉ ଗୋଟେ ପ୍ୟାକେଟ୍ ଖୋଲିକି ରଖିଦେଇଛି। ଆଉ ଏଇଟା ତ ଦେଖିଲେ ଖାଇବା ପିଇବା ଜିନିଷ। ଆଉ ପରିବାପତ୍ର ପାଇଁ ସବୁ ପଇସା ପତ୍ର ଦେଇଦେଇଛନ୍ତି, କାରଣ ଟ୍ରେନରେ ଆସିଲେ ଆମେ ସବୁ ଜିନିଷ ପରିବାପତ୍ର ନେଇକି ଆସିପାରିବୁ, ଫ୍ଲାଇଟ୍ରେ ଆଣିହେବନି ଏରାକ। ଆଉ ଏଗୁଡ଼ାକ ଚୁଡ଼ି ଫୁଡ଼ି ମୁଁ ଟିକେ ପାଖରୁ ଆପଣ। ସୋ ଏଇଟା ଗୋଟେ ଚୁଡ଼ି ପଠେଇଛନ୍ତି, ଯେଉଁଟାକି ଗୋଟେ ଗୋଲ୍ଡେନ୍ କଲର୍ର ଚୁଡ଼ିଟା ବହୁତ ସୁନ୍ଦର ଲାଗୁଛି ଡେଲି ୟୁଜ୍ କରିବାକୁ। ତ ଏଇଟା ବି ଗୋଟେ ଗୋଲ୍ଡେନ୍ କଲର୍ର ଏମିତି ମୋଡ଼ି ମୋଡ଼ି ଡିଜାଇନ୍ ହେଇଛି। ତ ଏଇଟା ଡେଲି ୟୁଜ୍ କରିବାକୁ ନା ସୁନ୍ଦର ଲାଗିବ। ତ ଏଇ ଦୁଇଟା ଯଦି ମିଶେଇକିରି ପିନ୍ଧିବେ ଆଗକୁ ପଛକୁ କରିକି। ଆଉ ତା ସହିତ ଏଇଟା ଗୋଟେ ବ୍ଲୁ କଲର୍ର ଚୁଡ଼ି ମଧ୍ୟ, ପାଣି ଚୁଡ଼ିଟେ ପଠାହେଇଛି। ଏଇଟା ଗୋଟେ ପିଙ୍କ କଲର୍ ଷ୍ଟୋନ୍ ଚୁଡ଼ିଟେ ପଠେଇଛନ୍ତି, ଯେଉଁଟାକି ଶାଢ଼ୀ ଫାଢ଼ୀ ମ୍ୟାଚ୍ କରିକି ପିନ୍ଧି ହେବ। ଆଉ ଏଇଟା ଗୋଟେ ଚୁଡ଼ି ରହିଲା। ତ ଏଇଟା ଗୋଟେ ରେଡ୍ କଲର୍ର ଚୁଡ଼ିଟା ବହୁତ ସୁନ୍ଦର ଲାଗୁଛି, ଗୋଲ୍ଡେନ୍ କଲର୍ କମ୍ବିନେସନ୍ ତାର ଅଛି। ତ ଡେଲି ୟୁଜ୍କୁ ଏସବୁ ପିନ୍ଧିବାକୁ ପସନ୍ଦ, କାରଣ ମୁଁ ଏଇଠୁ ବେଶୀ ଚୁଡ଼ି କିଣେନି, ଯାହା ବି ଓଡ଼ିଶାରୁ ନେଇକିରି ପଳେଇ ଆସେ। ଆଉ ଏତେ ଗୁଡ଼ିଏ ସାରା କ୍ଲଚର୍ ସବୁ ନେଇକିରି ଆସିଛି। ଆକ୍ଚୁଆଲି ମୁଁ ତାକୁ କହିଥିଲି ମୋତେ କ୍ଲଚର୍ ଦରକାର ଥିଲା, ତ ସେଇଥିପାଇଁ ସେ ନେଇକିରି ଆସିଛି ଏଠି ଏତେ ଗୁଡ଼ିଏ କ୍ଲଚର୍। ସେ ଗଲା କେଉଁ କଲର୍ ତ ମୁଁ ଜାଣିନି, ତ ସବୁ ଦୁଇ ଚାରିଟା ନେଇଯାଉଛି, ଯେଉଁଟା ପସନ୍ଦ ଲାଗିବ ସେଇଟା ଲଗେଇ ପାରିବି ବୋଲି। ତ ଏତିକି ସାମାନ ସବୁ ନେଇକିରି ଆସିଛି। ତ ତାକୁ ମୁଁ ଅଧେ ଅଧେ ଖୋଲିକିରି ରଖିଛି, ଅଧେ ଅଧେ ରଖିନି, କାରଣ ମୋତେ ଟାଇମ୍ ମିଳୁନଥିଲା ଏପଟ ସେପଟ ହେଇକି। ତ ଆଜି ଯେହେତୁ ଟାଇମ୍ ମିଳିଲାନି, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ତାପରେ ଭିତରେ ନେଇକି ରଖ। ସୋ ଗାଇସ୍, ଦେଖିଲେ ତ କ'ଣ ସବୁ ଜିନିଷ ଆଣିଛି ସିଏ, ଆଉ ଯାହା ଯେମିତି ପଇସା ପତ୍ର ସବୁ ଦେଇଦେଇଛନ୍ତି, କାରଣ ଲୁଗାପଟା ମୋ ଚଏସ୍ର ମୁଁ ଯାହା କିଣିବି। ତ ଫାର୍ଷ୍ଟ ଟାଇମ୍ ତ ଘରକୁ ଆସିଛି। ତ ଚାଲନ୍ତୁ, କେଉଁଟା ଭଲ ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି ନିଶ୍ଚୟ କହିବେ।
ଆଉ ଯାଉଛି ଏବେ ଟିକେ ମୁଁ ଫଟାଫଟ ରେଡ଼ି ହେଇଯିବି, ଫ୍ରେଶ୍ ହେଇକି ତାପରେ ଆମେମାନେ ସମସ୍ତେ ବାହାରକୁ ଯିବୁ ଡିନର୍ କରିବାକୁ। ତ କେଉଁଠିକି ଯାଉଛୁ, କେଉଁ ଜାଗାକୁ ଯାଉଛୁ, ସେଇଟା ଆପଣମାନଙ୍କୁ ମୁଁ ପରେ କହିବି ଦେଖିଲା ପରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ରେଡ଼ି ହେବା, ତାପରେ ଯିବା ଡିନର୍ କରିବା। ଆଜି ଭାଇ, ମୁଁ, ହଜବେଣ୍ଡ ଯାଉଛୁ ଡିନର୍ କରିବାକୁ, ଯେଉଁଟାକି ଆମର ଅଲୱେଜ୍ ଫେଭରେଟ୍ ପ୍ଲେସ୍ ଅଲୱେଜ୍। ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ କେଉଁ ବିଷୟରେ ମୁଁ କହୁଛି। ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଭାବରେ କହିବେ। ଆଗକୁ ତ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ତ ପଡ଼ିଲୁ, ଆମମାନେ ଯାଉଛୁ ଏବେ ଚାବି ତାଲା ପକେଇକି। ଏଇଠି ରହିଲା ବ୍ରଦର, ଆମର ବ୍ରଦର ରେଡ଼ି ଯିବାକୁ ଡିନର କରିବା ପାଇଁ। ହଁ, ସେ କାହା ସାଙ୍ଗରେ ଗୋଟେ ମୋବାଇଲରେ କଥା ହେଉଛି ଯେ ସେ ଆଉ କ'ଣ କହୁଛି କ'ଣ ନାହିଁ କିଛି ଆଉ ତାକୁ ବୁଝା ପଡ଼ୁନି। ପରେ ତା ସାଙ୍ଗରେ କଥାବାର୍ତ୍ତା ହେବା। ତ ଚାଲନ୍ତୁ ଯିବା। ତାପରେ ମୋ ଗାଡ଼ିଟା ଆଣିକି ଏକାଥରେ ସିଢ଼ି ପାଖରେ ରଖିଦେଇଛି କି ଜାଣି ଗୋଟେ ଖୋଲି ଦେଇକିରି। ତ ହଜବେଣ୍ଡ ବି ଗାଡ଼ି ପୁରା ରେଡ଼ି କରିସାରିଲେଣି। ଚାଲନ୍ତୁ ଯିବା। ବସ ବସ। ବାପରେ! ହ୍ୟାଲୋ, ହ୍ୟାଲୋ, କୁଆଡ଼େ ଚାଲିଲେ ଆମମାନେ? କୁଆଡ଼େ ଚାଲିଲେ?
ଯିବା ଆମେ ଖାଇବା ପାଇଁ।
ଆମର ଅଲୱେଜ ଫେଭରେଟ୍ ପ୍ଲେସ୍ ନାଇଁ?
ଆଜି ସୋନୁକୁ ଏକ୍ସପିରିଏନ୍ସ କରିବା ପଞ୍ଜାବୀ ଖାନା।
ପଞ୍ଜାବୀର ତଡ଼କା ଲଗେଇବା ଟିକେ।
ଓଡ଼ିଶା ଖାନା ବେଶୀ ହେଲା ଆଜି ପଞ୍ଜାବୀ।
ଆଜି ପଞ୍ଜାବୀ ତଡ଼କା ଟିକେ ଲାଗିବ ନା?
ହଁ, ଯିବା।
ପଛଆଡ଼େ ବସି। ସୋ ଗାଇଜ୍, ଏବେ ଆସିକି ଆମମାନେ ପହଞ୍ଚିଗଲୁ ନ୍ୟୁ ମସ୍ତ ପଞ୍ଜାବୀରେ। ତ ଏଇଟା ହେଉଛି ଏମିତିକା ବ୍ୟାକଗ୍ରାଉଣ୍ଡ ଆର। ଆକ୍ଚୁଆଲି ଭିତରେ ବସିକି ଅର୍ଡ଼ର ଦେଇଛୁ ଆମମାନେ। ତ ବସିଲେ କ'ଣ କ'ଣ ଅର୍ଡ଼ର ଦେଇଛୁ? କ'ଣ କ'ଣ ଅର୍ଡ଼ର ଦେଇଛ?
ଆଜି କ'ଣ, ସେମ୍ ମସରୁମ୍ ଫ୍ରାଇଡ୍ ରାଇସ୍ ଆଉ ଗୋଟେ ଆଳୁ ପରଟା ଆଉ ଗୋଟେ ମିନି ଥାଲି।
ମୋର ମସରୁମ୍ ଫ୍ରାଏଡ୍ ରାଇସ୍, ତାଙ୍କର ମିନି ଥାଲି, ଭାଇର ହେଉଛି ଆଳୁ ପରଟା। ହେଲା, ଭାଇ ଫାଷ୍ଟ ସେ ଟେଷ୍ଟ କରୁଛି। ଆମର ତ ଆଗରୁ ଅଲୱେଜ୍ ଫେଭରେଟ୍ ଆମର, ଯେମିତି କହିଲି ସବୁବେଳେ ଆମେ ଖାଉଛୁ, ତ ସେଇଥିପାଇଁ ତାକୁ ଏଇଠିକି ନେଇକି ଆସିଛୁ। ତାର ଟେଷ୍ଟ କେମିତି ଆମେ ଆଜି ତାଠୁ ପଚାରିବା ଭାଇକୁ। ଘରକୁ ଗଲେ କଥାବାର୍ତ୍ତା ହବ ନା କେମିତି କ'ଣ ଲାଗୁଛି। ତ ବସିଛୁ ଏଇଠି, ଇଏ ଏପଟେ ବସିଛନ୍ତି ମହାଶୟ। ରେଡ଼ି ଖାଇବା ପାଇଁ?
ଆସିବା ବାକି।
ଖାଇପାରିଲେ ହେଲା, ଖାଇପାରିବୁ ନା? ଆଉ ଦେଖିବା, ଆଉ ରେଡ଼ି ହେଇକି ତା ଖାଇବାକୁ। ତ ସିଏ ପୁରା ଏକ୍ସାଇଟେଡ୍ ହେଇକି ଅଛି, ତା ସାଙ୍ଗରେ ଆମେ ଫ୍ରି। ତ ଚାଲନ୍ତୁ ଦେଖିବା ଅର୍ଡ଼ର କେତେ ସମୟ।
Been so long. Why you keeping me waiting?
Show guys, ଏବେ ତ ଆମର ଡିନର୍ ଥାଳି ପଳେଇ ଆସିଥିଲା। ତ ହଜବେଣ୍ଡଙ୍କର ଫାଷ୍ଟ ମିନି ଥାଳି ପଳେଇ ଆସିଥିଲା, ସେ ବି ଅଧା ଅଧି ଖାଇସାରିଲେଣି। ତାପରେ ଭାଇର ଆଳୁ ପରଟା ଆସିଥିଲା ହାରି, ସେ ଖାଇବାରେ ବ୍ୟସ୍ତ। ତାପରେ ମୁଁ ୱେଟ୍ କଲା ପରେ କିଛି ସମୟ ପରେ ଆସିଲା ମୋର ମସରୁମ୍ ଫ୍ରାଏଡ଼୍ ରାଇସ୍। ତ ସେଇଟା ମୁଁ ଏବେ ପ୍ଲେଟ୍ରେ କାଢ଼ିକି ନେଇକି ଖାଉଛି। ତ ଆଜିର ଖାଇବା ତ ମୋତେ ମସ୍ତ ଲାଗିଲା ପୁରା, କାରଣ ଆଜି ବିଲକୁଲ ବି ରାଗ ନଥିଲା। ତ ମୁଁ ସେଇଥିପାଇଁ ମନ ଖୁସିରେ ଆରାମସେ ବସିକି ପେଟ ପୁରା ନାଦିକିରି ଆସିଲି ଖାଇବା। ତ ଭାଇକୁ ବି ଭଲ ଲାଗିଲା, ହଜବେଣ୍ଡକୁ ତ ଅଲୱେଜ୍ ମିନି ଥାଳି ବି ପସନ୍ଦ। ତାପରେ ଖାଇସାରିଲା ପରେ ଆମର ଲାଗିଥିଲା ଲସି କମ୍ପିଟିସନ୍, କାରଣ ଭାଇ ପଞ୍ଜାବୀ ଲସି ଫାର୍ଷ୍ଟ ଟାଇମ୍ ପିଉଛି, ମୁଁ ତ ପ୍ରାୟ ଟାଇମ୍ ପିଇ ସାରିଲିଣି। ତ ଆମେ ଦୁଇ ଜଣ ଯାକ ଲଗେଇଲୁ କିଏ ଫାଷ୍ଟ ହେଉଛି ବୋଲି। ଫାଇନାଲି ମୁଁ ମାନେ ଫାଷ୍ଟ ହେଲି, ମୁଁ ଜିତିଗଲି। ସେ ପିଇ ପାରିଲାନି ଆଳୁ ପରଟା ଖାଇକି। ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତି 10:30। ତ ଏବେ ଆମମାନେ ଆସିକି ଘରେ ପହଞ୍ଚି ଗଲୁଣି। ତ ଆଜିର ଖାଇବା ପୁରା ଦମଦାର ହେଇଯାଇଛି, ଫୁଲ୍ ପୁରା ପେଟ ଫୁଲ୍ ଯେ ଆଉ କୁହନ୍ତୁନି। ଆଜି ତା ଖାଇଲୁ ତ ଖାଇଲୁ, ତା ସାଙ୍ଗରେ ଲସି ବି ପିଇଲୁ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ। ହଜବେଣ୍ଡ ପିଇନାହାନ୍ତି, କାରଣ ସେ ମିନି ଥାଳି ଖାଇଲେ, ରୁଟି ହେରିକା ଯେହେତୁ ସେ ଆଉ ତାଙ୍କୁ ଏତେ ଇଚ୍ଛା ନାହିଁ ବି ଲସି, ତ ସେ ସେଥିପାଇଁ ପିଇଲେନି। ମୋତେ ତ ଭାରି ପସନ୍ଦ ଲସି, ମୋର ଫେଭରେଟ୍। ମାନେ ଏଇଠିକି ଆସିଲାଠୁ ଯେବେଠୁ ପଞ୍ଜାବୀରେ ଖାଇଲେ। ସୋ ଖାନା ପିନା ଆଜି କେମିତି ଲାଗିଲା?
ବହୁତ ବଢିଆ, ଆଉ ଉଠି ହବନି।
ଲସି ପୁରା ପେଟେ ନାଦି ଦେଇଛି ନାଇଁ? ଫାର୍ଷ୍ଟ ଟାଇମ୍ ନା ଲସି?
ଫାର୍ଷ୍ଟ ଟାଇମ୍ ପଞ୍ଜାବୀ ତଡ଼କା ଲସି।
ଆଜି ପୁରା ତଡ଼କା ଜୋରସୋରରେ ବାଜିଛି ଯେ ଆଉ ପାଟିରୁ ବଚନ ବାହାରୁନି ଧରିକି।
ଉଫ୍।
ସିଏ ଆକ୍ଚୁଆଲି ତୁ କ'ଣ ଖାଇଲୁ? ଆଳୁ ପରଟା। ସେ ଆଳୁ ପରଟା ଖାଇଛି, ସେ ଥାଳିଟା ଯେଡ଼ିକି, ସେ ପରଟାଟା ସେଡ଼ିକି। ତାପରେ ଏତେ ଗରମ ଯେ ସେ।
ସେ ଖାଲି ବାଇଟ୍ ବାଇ ବାଇଟ୍ ଫୁଙ୍କି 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 ଦେଖି ଦେଖିକା ଘଣ୍ଟାଟେ ତାକୁ ଲାଗିଥିବ ଖାଲି ଖାଇବାକୁ। ଆଉ ମୋର ତ ସବୁଠୁ ଲାଷ୍ଟରେ, ମୁଁ ଯେତେବେଳେ ଯାଉଛି ମୋର ଲାଷ୍ଟରେ ଏକା ମୋର ମସରୁମ୍ ଫ୍ରାଏଡ୍ ରାଇସ୍ ଆସୁଛି। ଯେତେବେଳେ ବି ଯାଇଛି, କେବେ ମୋର ଫାଷ୍ଟରେ ଆସିନି ଆଜି ଯାଏଁ। ସମସ୍ତଙ୍କ ବାସ୍ନା ଶୁଙ୍ଘି ଶୁଙ୍ଘିକା ଲାଷ୍ଟକୁ ମୁଁ ଖାଇକିରି ଆସିଛି।
ଟେଷ୍ଟ ଭଲ ଥିଲା, ବହୁତ ଭଲ।
ଭଲ ଲାଗିଲା ତୋତେ?
ହୁଁ, ବହୁତ ବଢିଆ ଟେଷ୍ଟ।
ସେଇଥିପାଇଁ ତ ଆମର ଫେଭରେଟ୍ ସେଇଟା। ସବୁବେଳେ ଆମେ ପ୍ରାୟ ଟାଇମ୍ ସେଠି ହପ୍ତାହକୁ ଗୋଟେ ଥର ଲାଗି ଯିବାଟା ଯାଉଛୁ।
ବାପରେ!
ଘରୋଇ ଖାଦ୍ୟ ଭଳିଆ ମିଳୁଛି ନା ଜିନିଷ।
ହଁ, ଘରୋଇ ଖାଇବା।
ଆଉ ସ୍ପାଇସି, ଅଏଲି କେମିତି କଣ ତୋତେ ସବୁ ଲାଗେ?
ଠିକ ଠାକ, ଠିକ ଠାକ ଦଉଛନ୍ତି, ଏତେ ବି ଅଏଲି ନୁହଁ, ଠିକ ଠାକ ଦଉଛନ୍ତି।
ଆମ ଧାରଣା ଠିକ ବାହାରିଲା ନାଇଁ?
ମଖନ ଫଖନ ପକେଇକି ସବୁ ମଖନ।
ଏଇ ଖାନା ପିନା ସାଙ୍ଗରେ ଆଜିର ଭିଡ଼ିଓଟା ଏଣ୍ଡ କରିଦଉଛି, କାରଣ ବହୁତ ହାଲିଆ ଲାଗିଲାଣି, ନିଦ ଲାଗିଲାଣି ଜୋରସେ।
ଗୁଡ୍ ନାଇଟ୍।
ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ଆମେମାନେ ଆପଣମାନଙ୍କ ସାଙ୍ଗେ ଭେଟ ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।